ବର୍ତ୍ତମାନର ସୁନା ଦାମକୁ ନେଇ ବହୁତ ବଡ଼ ଖବର। ତ ଦିନକୁ ଦିନରେ ସୁନା ଦାମରେ ପରିବର୍ତ୍ତନ ଘଟୁଛି। ତେବେ ଦ୍ରୁତ ଗତିରେ ମହଙ୍ଗା ହେଉଛି ସୁନା ଦାମ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତରେ ମଧ୍ୟ ଏହି ମୂଲ୍ୟବାନ ଧାତୁ ମହଙ୍ଗା ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 52,390 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ଆଜି 1 କେଜି ରୂପାର ଦାମ 61,000 ଟଙ୍କାରେ ରହିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର 2000 ଡଲାରରୁ ଅଛି। ସେହିଭଳି ରୂପାର ଆଉନ୍ସ ପିଛା ଦାମ ମଧ୍ୟ 24 ଡଲାରରେ ପହଞ୍ଚିଛି। କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଆମେରିକୀୟ ଡଲାର ମଧ୍ୟ ମୂଲ୍ୟ ହ୍ରାସ ପାଇଛି। ସୁନା ଦରରେ ହେଉଥିବା ବୃଦ୍ଧିର ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହି କଠିନ ସମୟରେ ନିଜ ସମ୍ପତ୍ତି ସୁରକ୍ଷିତ ରଖିବା ଲାଗି ଲୋକମାନେ ସୁନାରେ ନିବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ତ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ କୋଲକାତାରେ 52,890 ଟଙ୍କା ଆଉ 49,180 ଟଙ୍କାରେ ରହିଛି। ତ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 51,000 ଟଙ୍କା ଆଉ 48,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର 52,390 ଟଙ୍କା ଓ 49,870 ଟଙ୍କାରେ ରହିଛି। ସେହିଭଳି ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 52,670 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 48,500 ଟଙ୍କା। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,670 ଟଙ୍କା ଓ 49,300 ଟଙ୍କାରେ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇ ଆସୁଛି। ତେବେ ଦେଖାଯାଉ ଆଗକୁ ଆହୁରି ସୁନା ରେଟ୍ କମୁଛି ନା ବଢ଼ୁଛି।